ଗାନ୍ଧୀ ମିନାରରୁ ବାହାରି ଆମେ ପୁନଶ୍ଚ ଜାତୀୟ ରାଜପଥ ନମ୍ବର 53 ଦେଇ ଆଗକୁ ବଢ଼ିଲୁ। କିଛି ସମୟରେ ଆମେ ମହାନଦୀ ବ୍ରିଜ୍ ଅତିକ୍ରମ କରି ବୁର୍ଲାସ୍ଥିତ ନଦୀବନ୍ଧର ଅପର ପାର୍ଶ୍ୱରେ ଅବସ୍ଥିତ ଅନ୍ୟ ଏକ ମିନାର, ଯାହାର ନାମ ହେଲା ଜବାହର ମିନାର, ଦେଖିବା ଲାଗି ଅଗ୍ରସର ହେଲୁ। ତେବେ ବୁର୍ଲା ହେଉଛି ସମ୍ବଲପୁର ଜିଲ୍ଲାର ଏକ ଅନ୍ୟତମ ପ୍ରମୁଖ ସହର ଏବଂ ଏକ ଏଜୁକେସନାଲ ହବ୍, କାରଣ ଏଠାରେ ରହିଛି ସମ୍ବଲପୁର ୟୁନିଭର୍ସିଟି, ବୁର୍ଲା ଇଞ୍ଜିନିୟରିଂ କଲେଜ, ତା ସହିତ ବୁର୍ଲା ମେଡ଼ିକାଲ କଲେଜ ମଧ୍ୟ ଓ IIM ଓ ଆହୁରି ଅନେକ। ଏହାର ଦୂରତା ସମ୍ବଲପୁର ଟାଉନ୍ ଠାରୁ ପାଖାପାଖି 15 କିଲୋମିଟର। ହଁ, ବୁର୍ଲାରେ ରହିଛି ଏକ ପ୍ଲାନେଟୋରିୟମ୍। ଆପଣ ଚାହିଁଲେ ଏହି ସ୍ଥାନକୁ ମଧ୍ୟ ବୁଲିପାରନ୍ତି। ଆମ ପାଖେ ସମୟ କମ୍ ଥିବା ହେତୁ ସେଠାରେ ନ ରହି ଆମ ଡେଷ୍ଟିନେସନ୍ ଅଭିମୁଖେ ଆଗେଇ ଚାଲିଲୁ। ଦୂରରୁ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ନଜରକୁ ଆସିସାରିଥାଏ। ଆମେ ମଧ୍ୟ କ୍ରମଶଃ ପାହାଡ଼ ଉପରକୁ ଚଢ଼ିବାକୁ ଆରମ୍ଭ କରିଦେଇଥାଉ। ମାତ୍ର ଜବାହର ମିନାର ଭ୍ରମଣ ପୂର୍ବରୁ ଆମେ ଏଠାରୁ ବାମକୁ କଟି କିଛି ସମୟ ରିଜର୍ଭରକୁ ଅତି ନିକଟରେ ଦେଖିବାକୁ ମନସ୍ଥ କଲୁ ଆଉ ରିଜର୍ଭର କଡ଼ ରାସ୍ତା ଦେଇ ଆଗେଇ ଚାଲିଲୁ। ରିଜର୍ଭର କଡ଼ସ୍ଥିତ ଏହି ଛୋଟ ଛୋଟ ଜଙ୍ଗଲ ମଧ୍ୟରେ ଆପଣ ଚାହିଁଲେ ଭୋଜିର ମଜା ମଧ୍ୟ ନେଇପାରିବେ। ଅଙ୍କାବଙ୍କା ରାସ୍ତା ଦେଇ ଆମ ଗାଡ଼ି ଆଗକୁ ବଢ଼ିଲା। ଶେଷରେ ଉପନୀତ ହେଲା ଏପରି ଏକ ସ୍ଥାନରେ, ଯେଉଁଠାରେ ଦୃଶ୍ୟରାଜି ଥିଲା ଅତୀବ ସୁନ୍ଦର।
ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ହୀରାକୁଦ ରିଜର୍ଭର ପାଖରେ। ଆଉ ଏଠି ସିନେରୀ ମୁଁ ଆଉ କହିବିନି, ଯାହା ଆପଣ ଦେଖିବେ ନିଜେ ହିଁ କହିବେ। ତେବେ ଆମର ଯେଉଁ ସେକେଣ୍ଡ ମିନାର ରହିଲା, ଆମର ଯେଉଁ ନେହେରୁ ମିନାର ରହିଲା, ଆମେ ବୁର୍ଲା ଦେଇକି ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ଆପଣ ଦେଖିବେ ନେହେରୁ ମିନାର ପହଞ୍ଚିବା ପାଇଁ ଆପଣଙ୍କ ପାଖରେ ଗୋଟେ ରୁଟ୍ ଥିଲା, ଆଉ ଗୋଟେ ରୁଟ୍ ଆପଣ ନଦୀବନ୍ଧ ସାଇଡ଼୍ରେ ଗୋଟେ ରୁଟ୍ ରହିଲା। ତେବେ ଆମେ ଟିକେ ଗାଡ଼ି ଚଲେଇକି ପାଖାପାଖି 5-6 କିଲୋମିଟର ଆଗକୁ ଆସିଛୁ। ଆଉ ଏଠାରେ ଯେଉଁ ଭ୍ୟୁ ମିଳୁଛି ତାକୁ କହିଲେ ନ ସରେ। ପୁରା ଶାନ୍ତ ଜାଗା, ମଝିରେ ମଝିରେ ପକ୍ଷୀମାନଙ୍କର, ଛୋଟ ଛୋଟ ପକ୍ଷୀମାନଙ୍କର ଯେଉଁ ସ୍ୱର ଆପଣ ଏଠି ଭାସି ଆସୁଛି ଏ ଜଙ୍ଗଲ ମଧ୍ୟରୁ। ଆଉ ଆପଣ ଚାରିପଟର ଦୃଶ୍ୟରାଜି ତ ଆଉ କ'ଣ କହିବି, ଆଉ ଯାହା ଦେଖେଇ ପାରିବି, ଆଉ କିଛି କ'ଣ କହିବି। ଆଉ ନୀଳ ଜଳରାଶି, ମହାନଦୀର ନୀଳ ଜଳରାଶି, ମହାନଦୀର ନୀଳ ଜଳରାଶି। ଜମ୍ପ ମାରିବି କି? ଜମ୍ପ, ହୀରାକୁଦରୁ ଜମ୍ପ।
ରିଜର୍ଭରକୁ ମନଭରି ଉପଭୋଗ କରିସାରିବା ପରେ ଆମେ ପୁନଶ୍ଚ ଜବାହର ମିନାର ଅଭିମୁଖେ ଆଗେଇ ଚାଲିଲୁ। ଆଉ କିଛି ସମୟ ମଧ୍ୟରେ ପହଞ୍ଚିଗଲୁ ଏହାର ପାର୍କିଂ ଏରିଆ ନିକଟରେ। ପାର୍କିଂ ଏରିଆରୁ ମହାନଦୀ ନୀଳ ଜଳରାଶିକୁ ଉପଭୋଗ କରିବା ଲାଗି ପାର୍କ ସହିତ ବସିବା ପାଇଁ ସିମେଣ୍ଟ ଚୌକିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାରିଛି ନେହେରୁ ମିନାର ପାଖରେ। ତେବେ ବର୍ତ୍ତମାନ ଆମେ ମିନାର ଉପରକୁ ଚଢ଼ିବା। କିନ୍ତୁ ମିନାର ଯିବା ପୂର୍ବରୁ ମୁଁ କହି ରଖେ, ମୋ ପଛଆଡ଼େ ଯେଉଁଟା ଦେଖାଯାଉଛି ସେଇଟା ହେଲା ଅଶୋକ ନିବାସ। ଏଠି ରହିବା ପାଇଁ ସୁବିଧା ଅଛି, କିନ୍ତୁ ଆମ ପାଇଁ ନୁହେଁ, VIP ଲୋକଙ୍କ ପାଇଁ। ଏଠୁ ଥାଇକି ଆପଣ ହୀରାକୁଦର ଯେଉଁ ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବା ପାଇଁ ଏଇଟା କରାହେଇଛି ଅତିଥି ଭବନକୁ। ତେବେ ବର୍ତ୍ତମାନ ଆମେ ଯିବା ସେ ମିନାର ଉପରକୁ। ସେଠି ଦେଖାଯିବ ଆମକୁ ଯେଉଁ ଭ୍ୟୁଟା ଦେଖାଯିବ, ଆମର ଇଲେକ୍ଟ୍ରିକ୍ କେମିତି ଉତ୍ପାଦନ ହେଉଛି, କେଉଁ ଜାଗାରେ ଉତ୍ପାଦନ ହେଉଛି, ସେଇଟା ସେଠି ଭ୍ୟୁଟା ମିଳିବ ଆମକୁ। ତେବେ ସେଠି ମୁଁ ସେ ଯାଇକି ପହଞ୍ଚିକି ଆପଣଙ୍କୁ ସେ ଦୃଶ୍ୟଟା ଦେଖେଇବି। ତେବେ ଚାଲନ୍ତୁ ସେ ମିନାର ଉପରେ ଚଢ଼ିବା ଏବଂ ଦୃଶ୍ୟଟା ଟିକେ ଉପଭୋଗ କରିବା। ଏଠାରେ ବି ପ୍ରବେଶ ଶୁଳ୍କ 2 ଟଙ୍କା ଜବାହର ମିନାର ଉପରକୁ ଯିବା ପାଇଁ। ସେଠି ବି 2 ଟଙ୍କା ନେଇଥିଲେ, ଏଠି ବି 2 ଟଙ୍କା। ଆଉ ଚલો। ହଉ, ପୁଣି ଥରେ ଷ୍ଟାମିନା ଦେଖିବା ପରୀକ୍ଷା। ଆଉ ଏଇଟା କଳସ, ଆଉ ପାଣି ଟାଙ୍କିରେ କଳସ। ଆଉ ଭ୍ୟୁର ମଜା ନେବା ପାଇଁ ଭଲ ସିଟ୍ ସବୁ ହେଇଛି ଆଉ ନା। ଆଉ ଏଇପଟୁ ଯାହା ହେଉଛି ଇଲେକ୍ଟ୍ରିକ୍ କନଜମ୍ପସନଟା ଦେଖାଯାଉଛି ଯେ ମିନାର ଉପରୁ ଯାଇ ଦେଖିବା। ଆଉ
ଏଇଟା ଛୋଟଟା ଅଛି, ଆର ପଟ
ଇଲେକ୍ଟ୍ରିକ୍
ଏପଟା ଟିକେ ଛୋଟ।
1956 ମସିହାରେ ଲୋକାର୍ପିତ ହୋଇ ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ ପାଇଁ ଗଢ଼ି ଉଠିଥିବା ଏହି ହୀରାକୁଦ ଡ୍ୟାମ୍ ମିନାର ଉପରୁ ଦେଖାଯାଉଥିଲା ଅତ୍ୟନ୍ତ ମନୋମୁଗ୍ଧକର।
ମନରେ ଅନେକ କଥା ରୋମାଞ୍ଚିତ ହେଉଥିଲା। ସତରେ ଏତେ ବଡ଼ ପ୍ରୋଜେକ୍ଟ ପାଇଁ କାହିଁ କେତେ ଲୋକ ନିଜର ବହୁମୂଲ୍ୟ ଜୀବନକୁ ନିୟୋଜିତ କରିନଥିବେ, ଯାହା ପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛେ।
ଆମେ ସେଇପଟେ ଦେଇକି ଯାଇଥିଲୁ ନାଇଁ କି? ଆମେ ସେଇପଟେ ଦେଇକି ଯାଇଥିଲୁ ଆଉ ସେଇପଟେ ଯାଇକି ସେ କଡ଼େ କଡ଼େ ଯାଇଥିଲୁ ଆଉ ସେଇ ଯୋଉ ଦେଖାଯାଉଛି, ସେଇ ବ୍ରିଜଟା ଦେଖାଯାଉଛି।
କରେଣ୍ଟ ବାହାରୁଛି।
ଏଇ ପାଣିଟା ଯାଇକି ଚିପଲିମା ଯାଉଛି ନାଇଁ କି?
ଏଇଟା ଚିପଲିମା ପଳଉଛି ପାଣିଟା।
ସେ ପାଣିଟା ଖାଲି ଯାଉଛି ଆଉ।
ସେ ପାଣିଟା ସେପଟେ ବାଇପାସ୍।
ଫ୍ରି ହେଇକି ପଳଉଛି ଆଉ।
ଏଇ ପାଣିଟା କୁଆଡ଼େ ଯିବ?
ଚିପଲିମା।
ଚିପଲିମାରେ ପୁଣି କରେଣ୍ଟ ବାହାରୁଛି। ସେଇଠୁ ଇଲେକ୍ଟ୍ରିକ୍ କରେଣ୍ଟ ବାହାରୁଛି। ଏକ୍ସେସ୍ ପାଣି ଗୁଡ଼ାକ ସେ ଆରପଟ ସାଇଡ଼୍ରେ, ସେ ଆରପଟେ ବି ଅଛି, ସେପଟେ ବି ଅଛି ଏକ୍ସେସ୍ ପାଣି ନେବାକୁ।
ଏପଟେ ଦେଖାଯାଉଛି ଏଇଟା ନାଇଁ କି?
କେତେ ଗେଟ୍ ଅଛି?
ଗାନ୍ଧୀ ମିନାର ନାଇଁ କି?
24ଟା କେତେ ଆଁ?
ତେବେ ହୀରାକୁଦରୁ ବିଦାୟ ନେବାର ସମୟ ଆସିଯାଇଛି। ମୁଁ ଆପଣଙ୍କୁ ଦୁଇଟା ମିନାର ଦେଖେଇଲି, ଗାନ୍ଧୀ ମିନାର ପଟୁ ଦେଖେଇଲି ଭିଡ଼ିଓଟା, ନେହେରୁ ମିନାର ପଟୁ ବି ଦେଖେଇଲି। ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କରେ ଭଲ ଲାଗିବ। ତେବେ ନେକ୍ସଟ ଡେଷ୍ଟିନେସନକୁ ଯିବା ସମୟ ହେଇଗଲାଣି 3ଟା। ଆମର ନେକ୍ସଟ ଡେଷ୍ଟିନେସନ ହେଉଛି ଚିପଲିମା, ଯାହା ଏଠୁ ପାଖାପାଖି 12ରୁ 15 କିଲୋମିଟର ହେବ, କିନ୍ତୁ ଠିକ୍ସେ ତ ଜଣା ନାହିଁ। ଦେଖିବା କେତେ ବାଟ ହେଉଛି, ଗଲେ ଯାହା ଜଣାପଡ଼ିବ। ଆଉ ରହିଲା ଯାହା ତାପରେ ନେକ୍ସଟ ଡେଷ୍ଟିନେସନ୍ ରହିବ ହୁମା ଧୁମା ଗୋଟେ ଜାଗା ଅଛି, ଆଉ ଏଇଟା ବକ୍ର ମନ୍ଦିର, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ସେଇଟାକୁ। ତେଣୁ ଯାହା ହଉ, ଆମକୁ ସନ୍ଧ୍ୟାବେଳ ଭିତରେ ତାକୁ କଭର କରିବାକୁ ପଡ଼ିବ। ତେଣୁକରି ଏଠୁ ବିଦାୟ ନେବା। ଆଉ ଭିଡ଼ିଓ ଦେଖିକି କମେଣ୍ଟ ନିଶ୍ଚିତ କରିବେ, କେମିତି ଅଛି ଏ ଭିଡ଼ିଓଟା, କେମିତି ଲାଗିଲା ଏ ଭିଡ଼ିଓଟା ନିଶ୍ଚିତ କହିବେ। ତେବେ ଏଠୁ ବିଦାୟ ନେବା।